ଇଷ୍ଟ କୋଷ୍ଟ ରେଲୱେ ତରଫରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଉଛି ସୋସିଆଲ ମିଡିଆ ଏକ୍ସରେ। Helpline number regarding train accident between Almonda and Kantakapalli in Vizianagaram, ଯାହାର ଆପଣ ଇଏ ଏକ୍ସରେ ଦେଖିପାରୁଛନ୍ତି। Railway section of Waltair Division of East Coast Railway in Howrah Chennai main line ଏବଂ ଇଏ ହେଉଛି ଭୁବନେଶ୍ୱର ପାଇଁ ହେଲ୍ପଲାଇନ୍ ନମ୍ବର, ଯାହା ଆପଣ ଦେଖିପାରୁଛନ୍ତି। ତ ଇଏ ହେଲ୍ପଲାଇନ୍ ନମ୍ବର ଭୁବନେଶ୍ୱର ପାଇଁ ଯାହା ରହିଛି, ଆପଣ ଯଦି କାହାର ଏଥିରେ ସମ୍ପର୍କୀୟ ବା ପରିବାର ସଦସ୍ୟ ଯାତ୍ରା କରୁଥାନ୍ତି, ଇଏ ହେଲ୍ପଲାଇନ୍ ନମ୍ବରର ସହାୟତା ନେଇପାରିବେ। 06742301625 ଇଏ ନମ୍ବରରେ ଯୋଗାଯୋଗ କରିପାରିବେ। ନିରଞ୍ଜନ ରେଡ୍ଡି ସିନିୟର ରିପୋର୍ଟର ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ନିରଞ୍ଜନ, ଇଷ୍ଟକୋଷ୍ଟ ରେଲୱେ ତରଫରୁ ବର୍ତ୍ତମାନ ଇଏ ଟ୍ରେନ୍ ଟ୍ରାଜେଡିକୁ ନେଇ କ'ଣ ଅଧିକ ଅପଡେଟ୍ ଦିଆଯାଉଛି ଏବଂ ଓଡ଼ିଶାରୁ ନିଶ୍ଚିତ ଭାବରେ ଏଥିରେ ଏକାଧିକ ଯାତ୍ରୀ ରହିଥିବେ, ସେମାନଙ୍କୁ କିଭଳି ସହଯୋଗ ବା ସୁବିଧା ପହଞ୍ଚାଯାଇ ପାରିବ, ଯଦି କେହି ଫସି ରହିଥାନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ସେଥିପାଇଁ ଓଡ଼ିଶାରୁ ମଧ୍ୟ ଟିମ୍ ଯାଇଛି, ଭୁବନେଶ୍ୱରରୁ ମଧ୍ୟ ଟିମ୍ ଯାଇଛି। ଅନ୍ୟପଟେ ସମ୍ପର୍କୀୟ କେମିତି ଯୋଗାଯୋଗ କରିପାରିବେ ନିଜ ପରିବାର ସଦସ୍ୟ ବା ସମ୍ପର୍କୀୟଙ୍କ ବାବଦରେ, ସେଥିପାଇଁ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ତ ପୁରା ଇଷ୍ଟକୋଷ୍ଟ ରେଲୱେ ତରଫରୁ କ'ଣ ଅଧିକ ସୂଚନା ଦିଆଯାଉଛି ଏ ଦୁର୍ଘଟଣା ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ପୂଜା, ମୁଁ କହିପାରିବି କି ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ଆଲମଣ୍ଡା ଏବଂ କଣ୍ଟାକପଲ୍ଲୀ ମଧ୍ୟରେ, ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ ପାଇଁ, ଯୋଉ ଟ୍ରେନ୍ ଟ୍ରାଜେଡି ପାଇଁ ସମସ୍ତ ବରିଷ୍ଠ ଅଫିସର ମାନେ ରେଲୱେର ତତ୍ପରତା ପ୍ରକାଶ କରିଛନ୍ତି। 8ଟା ବେଳୁ ଯାହା ଶୁଣିବାକୁ ମିଳୁଛି, ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିନ୍ତୁ ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି, ଭୁବନେଶ୍ୱରର ଛାଡୁଥିବା, ପୁରୀରୁ ହାୱଡ଼ା ଯାଉଥିବା, ପୁରୀରୁ ବିଳାସପୁର ଯାଉଥିବା, ପୁରୀରୁ ହାଟିଆ ଯାଉଥିବା କୌଣସି ଟ୍ରେନ୍ ବିଳମ୍ବ ହେଇନାହିଁ। ଏବଂ ଦୁଇଟି ଯାହା ସୂଚନା, ଯଦିଓ ରେଲୱେ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଏ ନାହିଁ କେଉଁ ଟ୍ରେନ୍ ବିଳମ୍ବରେ ଚାଲୁଛି ବା କେଉଁ ଟ୍ରେନ୍ ବାତିଲ କରାଯାଇଛି, କିନ୍ତୁ ଏଠି ଯାହା ଷ୍ଟେସନରେ ପହଞ୍ଚିବା ପରେ ସୂଚନା ମିଳିଛି, ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ ଯେ ପର୍ଯ୍ୟନ୍ତ 9ଟାରେ ଯିବା କଥା, ତାହା ପାଖାପାଖି 40ରୁ 45 ମିନିଟ୍ ବା ପାଖାପାଖି ଏକ ଘଣ୍ଟା ହେଲା ବିଳମ୍ବରେ ଚାଲୁଛି। ଯେହେତୁ ଟ୍ରେନ୍ ଆଗକୁ ଯାଉନାହିଁ, ତ କପିଳାସ ରୋଡ ଠାରେ ଅଟକିକି ରହିଛି କରମଣ୍ଡଳ ଏକ୍ସପ୍ରେସ ଏବଂ ସାନ୍ତ୍ରାଗାଛି ତିରୁପତି ଏକ୍ସପ୍ରେସ ମଧ୍ୟ ଏଇଠି ବାରଙ୍ଗ ଷ୍ଟେସନରେ ଅଟକିକି ରହିଛି। ଏଇ ଦୁଇଟି ଷ୍ଟେସନ, ଯୋଉଟାକି ହାୱଡ଼ାରୁ ବାହାରି ଯୋଉଠି ଯାଉଛନ୍ତି ଦକ୍ଷିଣ ଆଡ଼କୁ, ଯୋଉଟାକି ତିରୁପତି ଯିବାର ଥିଲା ବା କରମଣ୍ଡଳ ଏକ୍ସପ୍ରେସ ଯିବାର ଥିଲା ଚେନ୍ନାଇକୁ, ସେଇ ଦୁଇଟି ଟ୍ରେନ୍ ଅଟକି ରହିଛି। କିନ୍ତୁ ଆଉ ହାୱଡ଼ାରୁ ବାହାରିକି ବିଶାଖାପାଟନମ ଆଡ଼କୁ ଯିବା କୌଣସି ଟ୍ରେନ୍ ନାହିଁ। ସେଇଥିପାଇଁ କୌଣସି ଟ୍ରେନ୍ ନାହିଁ, ସେଥିପାଇଁ ସମସ୍ତ ଟ୍ରେନ୍ ଚଳାଚଳ ରହିଛି। ଏପଟେ ଯଦି ଯାତ୍ରୀ ଦେଖିବା, ସ୍ୱାଭାବିକ ରହିଛି। ଭୁବନେଶ୍ୱର ରେଲୱେ ଷ୍ଟେସନରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନାହିଁ, ସମସ୍ତ ଟ୍ରେନ୍ ଠିକ୍ ସମୟରେ ଚାଲୁଛି, ଏଇ ଦୁଇଟି ଟ୍ରେନ୍କୁ ଛାଡ଼ିଦେଲେ। ଆଉ ଗୋଟିଏ କଥା କହିବି, ଯେହେତୁ ଏଇ ଯୋଉ ଟ୍ରେନ୍ ଟ୍ରାଜେଡିକୁ ରେସ୍କ୍ୟୁ କରିବା ପାଇଁ, ଉଦ୍ଧାର କରିବା ପାଇଁ ଏବଂ ସ୍ୱାଭାବିକ କରିବା ପାଇଁ ଇଷ୍ଟ କୋଷ୍ଟ ରେଲୱେର ବା ଭୁବନେଶ୍ୱରର ଏବଂ ଖୋର୍ଦ୍ଧା ଡିଭିଜନର ବରିଷ୍ଠ ରେଳ ଅଧିକାରୀମାନେ ଘଟଣାସ୍ଥଳକୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯାଉଛନ୍ତି। ଏଇଠି ଏବେ ହେଲ୍ପ ଡେସ୍କ ରହିଛି, ଯୋଉ ହେଲ୍ପ ଡେସ୍କର ନମ୍ବର ମଧ୍ୟ ଏଠି ଜାରି କରାଯାଇଛି। ଭୁବନେଶ୍ୱରର ନମ୍ବର କହିବି, 06742534027। ଏଇଠି ଭୁବନେଶ୍ୱରର ଯୋଗାଯୋଗ, ସେମାନଙ୍କର ସମ୍ପର୍କୀୟମାନେ ଯଦି କୌଣସି ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଇଛନ୍ତି ବା କେଉଁ ଟ୍ରେନ୍ ବିଳମ୍ବରେ ଯାଉଛି କି କେଉଁ ଟ୍ରେନ୍ ବାତିଲ ହେଇଛି, ସେ ସମ୍ପର୍କରେ ଡିଟେଲ୍ସ ବୁଝିବା ପାଇଁ ଏଠି ହେଲ୍ପ ଡେସ୍କ ଖୋଲାଯାଇଛି। ତା ସହିତ ଯଦି ଦେଖିବା, ଏପଟେ ସମସ୍ତ
ଅର୍ଥାତ୍ ଯେମିତି ଆପଣ କହିଲେ, କେବଳ ଦୁଇଟି ଟ୍ରେନ୍କୁ ବାତିଲ କରାଯାଇଛି, ତା ବାଦ ଭୁବନେଶ୍ୱର ରେଳ ଷ୍ଟେସନରେ ସ୍ୱାଭାବିକ ରହିଛି ଯାତ୍ରା, ଯଦିଓ କିଛି ଟ୍ରେନ୍ର ଗତିପଥ ବି ପରିବର୍ତ୍ତନ କରାଯାଇଛି। ଫେରୁଛି ନିରଞ୍ଜନ ଆପଣଙ୍କ ପାଖକୁ ଆଉ ଏକ ଅପଡେଟ୍। ଟ୍ରେନ ଦୁର୍ଘଟଣା ନେଇ ଆଲର୍ଟ_ମୋଡ଼ରେ_ରାଜ୍ୟ_ସରକାର। ରାୟଗଡା, କୋରାପୁଟ ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ପାଇଁ ଏସ୍ଆରସି ପରାମର୍ଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଫାୟାର ସର୍ଭିସ, ଓଡ୍ରାଫ ଓ ଆମ୍ବୁଲାନ୍ସ ଟିମ୍ ପଠାଇବାକୁ କୁହାଯାଇଛି। ଯଦି କିଏ ଓଡ଼ିଆ ଯାତ୍ରୀ ଆସିବା ଲାଗି ଥିବେ, ସେଥିପାଇଁ ବସ୍ ମଧ୍ୟ ପଠାଯାଇଛି। ରାୟଗଡା ହସ୍ପିଟାଲ ବି ପ୍ରସ୍ତୁତ କରିବାକୁ କୁହାଯାଇଛି। ଏନେଇ ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତ ଇଏ ରାଜ୍ୟ ସରକାର ମଧ୍ୟ ଆଲର୍ଟ_ମୋଡ଼ରେ ରହିଛନ୍ତି। ଖାସ କରି ରାୟଗଡା, କୋରାପୁଟ ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ପାଇଁ ଏସ୍ଆରସି ପରାମର୍ଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଓଡ଼ିଶା ପକ୍ଷରୁ ଯାହା ସହଯୋଗ ଯୋଗାଇ ଦିଆଯାଇପାରିବ, ଖାସ କରି ଫାୟାର ସର୍ଭିସ, ଓଡ୍ରାଫ ଓ ଆମ୍ବୁଲାନ୍ସ ଟିମ୍ ପଠାଇବାକୁ ମଧ୍ୟ କୁହାଯାଇଛି। ଏବଂ ଯଦି କିଏ ଓଡ଼ିଆ ଯାତ୍ରୀ ଆସିବା ଲାଗି ଥିବେ ବା ସେଠାରେ ଫସି ରହିଥିବେ, ସେଥିପାଇଁ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ ଦୁଇଟି ବଗି ତ ଲାଇନଚ୍ୟୁତ ହୋଇଛି, କିନ୍ତୁ ଅନ୍ୟ ଯେଉଁ ବଗିଗୁଡ଼ିକ ରହିଛି ଏଥିରେ ନିଶ୍ଚିତ ଭାବେ ସଂଖ୍ୟାଧିକ ଓଡ଼ିଆ ଯାତ୍ରୀ ଥିବେ। ସେମାନେ କିଭଳି ସୁରକ୍ଷିତ ଫେରିବେ ସେଥିପାଇଁ ମଧ୍ୟ ବସ୍ର ବନ୍ଦୋବସ୍ତ କରାଯାଇଛି ଏବଂ ରାୟଗଡ଼ା ହସ୍ପିଟାଲ ବି ପ୍ରସ୍ତୁତ କରିବାକୁ କୁହାଯାଇଛି। ନିରଞ୍ଜନ, ଓଡ଼ିଶା ସରକାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଗ ଏବଂ ପ୍ରସ୍ତୁତ। ଖାସ କରି ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ କୁହାଯାଇଛି। ଅନ୍ୟପଟେ ବସ୍ର ବ୍ୟବସ୍ଥା ବି ହୋଇଛି ଯେଉଁ ଯାତ୍ରୀମାନେ ଫସି ରହିଥିବେ, କାରଣ ଦୁଇଟି ଟ୍ରେନ୍ ତ ଲାଇନଚ୍ୟୁତ ହୋଇଛି ବଗି, କିନ୍ତୁ ଅନ୍ୟ ଯେଉଁ ବଗିଗୁଡ଼ିକ ରହିଛି ସେଥିରେ ଅନେକ ଓଡ଼ିଆ ଯାତ୍ରୀ ଫସି ରହିଥିବେ। ତ ସେମାନଙ୍କ ସୁବିଧା ପାଇଁ ଆଉ କଣ କଣ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି? ନିରଞ୍ଜନଙ୍କ ପାଖକୁ ଫେରିବୁ। ତ ରାଜ୍ୟ ସରକାର ମଧ୍ୟ ତତ୍ପର ଏବଂ ଆଲର୍ଟ_ମୋଡ଼ରେ ରହିଛନ୍ତି। ଏଥିପାଇଁ ଏସ୍ଆରସି ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ପାଇଁ କହିଛନ୍ତି। ଏପରିକି ରାୟଗଡ଼ାରେ ହସ୍ପିଟାଲରେ ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତି କରାଯାଇଛି। ଯଦି ଆବଶ୍ୟକ ପଡ଼େ ଆହତ ଯାତ୍ରୀ ଆସନ୍ତି, ସେମାନଙ୍କର କିଭଳି ଚିକିତ୍ସା କରାଯିବ ସେଥିପାଇଁ ବନ୍ଦୋବସ୍ତ ହୋଇଛି ଏବଂ ତା ସହିତ ଫାୟାର ସର୍ଭିସ, ଓଡ୍ରାଫ ଓ ଆମ୍ବୁଲାନ୍ସ ଟିମ୍ ପଠାଇବାକୁ ମଧ୍ୟ କୁହାଯାଇଛି ଯଦି ଆବଶ୍ୟକ ପଡୁଛି। ଏବଂ ଓଡ଼ିଆ ଯାତ୍ରୀମାନେ ଯଦି ଏ ଟ୍ରେନ୍ରେ କେହି ଥିବେ ଏବଂ ଯେଉଁମାନେ ଫେରିବାକୁ ଚାହୁଁଥିବେ ସେମାନଙ୍କ ପାଇଁ ମଧ୍ୟ ବସ୍ର ବ୍ୟବସ୍ଥା କରାଯାଇଛି। ବସ୍ ଯୋଗେ ସେମାନେ ଫେରିପାରିବେ, ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବସ୍ ମଧ୍ୟ ପଠାଯାଇ ସାରିଛି। ରାୟଗଡ଼ା ହସ୍ପିଟାଲରେ ବି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଯଦି କେହି ଆହତ ଆସୁଛନ୍ତି ସେମାନଙ୍କର କିଭଳି ଟ୍ରିଟମେଣ୍ଟ କରାଯାଇପାରିବ। ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଧିବଦ୍ଧ ଭାବେ ସୂଚନା ଦିଆଯାଉଛି ଯେ ଇଏ ବଡ଼ ଟ୍ରେନ୍ ଟ୍ରାଜେଡିକୁ ନେଇ ରାଜ୍ୟ ସରକାର ମଧ୍ୟ ଆଲର୍ଟ_ମୋଡ଼ରେ ଅଛନ୍ତି ଏବଂ କୋରାପୁଟ, ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ଏଥିପାଇଁ ସତର୍କ ରହିବାକୁ, ସଜାଗ ରହିବାକୁ କୁହାଯାଇଛି। ଖାସ କରି ଯଦି ଆହତ ଆସୁଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ ବନ୍ଦୋବସ୍ତ ଏବଂ ଯେଉଁ ଯାତ୍ରୀମାନେ ଫସି ରହିଥିବେ ସେମାନଙ୍କୁ କିଭଳି ଓଡ଼ିଶାକୁ ଅଣାଯିବ ତାର ବନ୍ଦୋବସ୍ତ ମଧ୍ୟ କରାଯାଉଛି। ତ ବ୍ରେକ୍ର ସମୟ, ବ୍ରେକ୍ ପରେ ଆମେ ଲଗାତାର ଭାବେ ରେସ୍କ୍ୟୁ ଅପରେସନର ଚିତ୍ର ଏବଂ ଦୁର୍ଘଟଣା ସ୍ଥଳର ଚିତ୍ର।